ପ୍ରେସ୍ ଦ ଲର୍ଡ। ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ, ଭାଇ ଭଉଣୀମାନେ, ଆଜି ଶୁଭ ସକାଳ ସମୟରେ ସଦା ପ୍ରଭୁଙ୍କର ଦାନ। ପ୍ରେମନା ପ୍ରଭୁଙ୍କ ଲୋକମାନେ, ପ୍ରତ୍ୟେକ ଦିନ ଶୁଭ ସକାଳ ସମୟରେ ଆମକୁ ନୂଆ ନୂଆ ବିଧିରେ ପରମେଶ୍ୱର ଆମ ସାଥିରେ ଅନେକ ଥର କଥା ହେଉଛନ୍ତି। ପ୍ରେମନା ପ୍ରଭୁଙ୍କ ଲୋକମାନେ, ଆଜି ଏହି ଶୁଭ ସକାଳ ସମୟରେ ସଦାପ୍ରଭୁ ପରମେଶ୍ୱର ନୂତନ ବିଧିରେ ଆମମାନଙ୍କ ସାଥିରେ କଥା ହେବାକୁ ଚାହୁଁଛନ୍ତି। ହାଲେଲୁୟା। ଇସ୍ରାଏଲ ଲୋକମାନଙ୍କ ସାଥିରେ ମୂଷାଙ୍କ ସାଥିରେ ରହିକି ପରମେଶ୍ୱର କଥା ହେଲା ପରି ଆଜି ଆମମାନଙ୍କ ସାଥିରେ ସଦାପ୍ରଭୁ ବାକ୍ୟ ଦ୍ୱାରା, ସେବକମାନଙ୍କର ଦ୍ୱାରା ପରମେଶ୍ୱର ରହିକି ଏଇ ତୁମମାନଙ୍କ ସାଥିରେ କଥା ହେଉଛନ୍ତି। ହାଲେଲୁୟା। ଚାଲନ୍ତୁ ପ୍ରିୟମନା ପ୍ରଭୁଙ୍କ ଲୋକମାନେ, ଆମେ ବାକ୍ୟକୁ ଯିବା ପୂର୍ବରୁ ପ୍ରିୟମନା ପ୍ରଭୁଙ୍କ ଲୋକମାନେ, ଭାଇ ଓ ଭଉଣୀମାନେ, ବାଇବୁଲ ଆଣିଥିବା ପ୍ରତ୍ୟେକ ଲୋକମାନେ ବାଇବୁଲ ଖୋଲନ୍ତୁ। ପୁସ୍ତକ ଆଣିଥିବା ଲୋକମାନେ ପୁସ୍ତକରେ ପ୍ରଭୁଙ୍କର ବାକ୍ୟ ଲେଖନ୍ତୁ। ଭାଇ ଓ ଭଉଣୀମାନେ, ଆଜି ସେଇ ବାକ୍ୟ ଅନ୍ୟ ବ୍ୟକ୍ତି କହିବା ପାଇଁ ସଦାପ୍ରଭୁ ପରମେଶ୍ୱର ଆପଣମାନଙ୍କୁ ସାହାଯ୍ୟ କରିବେ। ହାଲେଲୁୟା। ଚାଲନ୍ତୁ ପ୍ରିୟମନା ପ୍ରଭୁଙ୍କ ଲୋକମାନେ, ଆମେ ବାକ୍ୟକୁ ଯିବା। ଆଜିର ପ୍ରସଙ୍ଗ, ପରମେଶ୍ୱରଙ୍କୁ ଭୟ କର। ପରମେଶ୍ୱରଙ୍କୁ ଭୟ କର। ପ୍ରେମନା ପ୍ରଭୁଙ୍କ ଲୋକମାନେ, ଭାଇ ଭଉଣୀମାନେ, ଆଜି ପରମେଶ୍ୱରଙ୍କୁ ଅନେକ ଲୋକମାନେ ଭୟ କରୁନାହାନ୍ତି। ପରମେଶ୍ୱରଙ୍କୁ ଅନେକ ତୁଚ୍ଛ ପରି ଭାବୁଛନ୍ତି। ପରମେଶ୍ୱରଙ୍କର ବାକ୍ୟ ତୁଚ୍ଛ ଭାବୁଛନ୍ତି। ପରମେଶ୍ୱରଙ୍କ ଭବିଷ୍ୟତ ବକ୍ତାମାନଙ୍କୁ ମଧ୍ୟ କ'ଣ ଭାବୁଛନ୍ତି? ତୁଚ୍ଛ ଭାବୁଛନ୍ତି। ପରମେଶ୍ୱରଙ୍କର ଦୂତମାନଙ୍କୁ ମଧ୍ୟ ତୁଚ୍ଛ ମାନୁଛନ୍ତି। ପ୍ରେମନା ଭାଇ ଭଉଣୀମାନେ, ମଣ୍ଡଳୀରେ ନିବାସ କରୁଥିବା ପ୍ରତ୍ୟେକ ଲୋକମାନଙ୍କୁ ସଦାପ୍ରଭୁ ପରମେଶ୍ୱର ଆଜି ଶୁଭ ସକାଳ ସମୟରେ ତୁମମାନଙ୍କ ସାଥିରେ ମୁଖାମୁଖିରେ କଥାବାର୍ତ୍ତା ହେଉଛନ୍ତି। ହାଲେଲୁୟା। ପରମେଶ୍ୱରଙ୍କୁ ଭୟ କର। ଚାଲନ୍ତୁ ପ୍ରେମନା ପ୍ରଭୁଙ୍କ ଲୋକମାନେ, ମଲାଖି ପୁସ୍ତକ 4 ଅଧ୍ୟାୟ 2 ପଦରେ ଆମେ ପଢ଼ିବା। ମଲାଖି ପୁସ୍ତକ 4 ଅଧ୍ୟାୟ 2 ପଦରେ ପ୍ରେମନା ପ୍ରଭୁଙ୍କ ଲୋକମାନେ, ଭବିଷ୍ୟତ ବକ୍ତା ମଲାଖିଙ୍କ ଦ୍ୱାରା ଲେଖାଯାଇଥିବା ଏଇ ପୁସ୍ତକ, ଏଇ ପୁସ୍ତକ ଭବିଷ୍ୟତ ବକ୍ତା ମଲାଖିଙ୍କ ଦ୍ୱାରା, ମଲାଖି ଭବିଷ୍ୟତ ଲେଖିଥିବା ଦ୍ୱାରା ଏଇ ପୁସ୍ତକ। ଚାଲନ୍ତୁ ପ୍ରେମନା ପ୍ରଭୁଙ୍କ ଲୋକମାନେ, ଆମେ ବାକ୍ୟକୁ ଯିବା। ମଲାଖି ପୁସ୍ତକ 4 ଅଧ୍ୟାୟ 2 ପଦ ମୁଁ ପଢ଼ୁଛି, ଆପଣମାନେ ଧ୍ୟାନ ଦେଇକି ଶୁଣନ୍ତୁ। ପ୍ରଭୁଙ୍କର ବାକ୍ୟ ଉପରେ ଆସକ୍ତିରେ ଶୁଣନ୍ତୁ। ହାଲେଲୁୟା। ମାତ୍ର ଆମ୍ଭ ନାମକୁ ଭୟ କରୁଅଛ ଯେ ତୁମେମାନେ ତୁମମାନଙ୍କ ପ୍ରତି ଧର୍ମରୂପ ସୂର୍ଯ୍ୟ ଆରୋଗ୍ୟଦାୟକ କିରଣ ସଂଯୁକ୍ତ ହୋଇ ଉଦିତ ହେବା, ଆଉ ତୁମେମାନେ ବାହାର ହୋଇ ହଷ୍ଟପୁଷ୍ଟ ଗବର୍ଷ ନୃତ୍ୟ କୁଦ୍ଧା ମାରିବ। ପ୍ରଭୁଙ୍କ ମହାନାମରେ ଧନ୍ୟବାଦ। କୁଦ୍ଦା ମାରିବ। ପ୍ରେମନା ପ୍ରଭୁଙ୍କ ଲୋକମାନେ, ଭାଇ ଭଉଣୀମାନେ, ଏ ବାକ୍ୟ ଆମମାନଙ୍କୁ କ'ଣ ବୁଝାଉଛି ବେଲେ, ପରମେଶ୍ୱରକୁ ଭୟକାରୀ କରୁଥିବା ପ୍ରତ୍ୟେକ ଲୋକମାନଙ୍କୁ ପ୍ରଭୁ କାର୍ଯ୍ୟ କରୁଛନ୍ତି। ଚାଲନ୍ତୁ, ମୁଁ ଛୋଟ ମୋ ଧ୍ୟାନ ଦେଉଛି, ବାକ୍ୟ ଉପରେ ଧ୍ୟାନ ଦିଅନ୍ତୁ। କେଉଁମାନେ ପ୍ରଭୁଙ୍କର କାର୍ଯ୍ୟ ଦେଖିପାରିବେ? କେଉଁ ବ୍ୟକ୍ତି ପ୍ରଭୁଙ୍କର ମଙ୍ଗଳ ଉପଭୋଗ କରିପାରିବେ? କେଉଁମାନେ ପ୍ରଭୁଙ୍କର ଆଶୀର୍ବାଦ ପାଇପାରିବେ? ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ, ଏଇ ଚାରୋଟି ଜିନିଷ କେଉଁମାନେ ପ୍ରଭୁଙ୍କର କାର୍ଯ୍ୟ ଦେଖିପାରିବେ ବେଲେ, କେଉଁମାନେ ପ୍ରଭୁଙ୍କର ମଙ୍ଗଳ ଉପଭୋଗ କରିପାରିବେ ବେଲେ, କେଉଁମାନେ ପ୍ରଭୁଙ୍କର ଆଶୀର୍ବାଦ ପାଇପାରିବେ ବେଲେ, ପ୍ରେମନା ପ୍ରଭୁଙ୍କ ଲୋକମାନେ, ଭାଇ ଭଉଣୀମାନେ, ଯେଉଁମାନେ ପରମେଶ୍ୱରଙ୍କୁ ଭୟକାରୀ କରୁଛନ୍ତି, ଯେଉଁମାନେ ପରମେଶ୍ୱରଙ୍କୁ ଭୟ କରୁଛନ୍ତି, ଯେଉଁମାନେ ତାଙ୍କର କଥା ଅନୁସାରେ ମାନି ଚଳୁଛନ୍ତି, ସେଇମାନଙ୍କୁ ସଦାପ୍ରଭୁ ପରମେଶ୍ୱର ତାଙ୍କର ପରମେଶ୍ୱର କାର୍ଯ୍ୟ ଦେଖିପାରିବେ। ହାଲେଲୁୟା। ପ୍ରେମନା ପ୍ରଭୁଙ୍କ ଲୋକମାନେ, ଅନେକ ଲୋକମାନେ ଭକ୍ତି କରୁଛନ୍ତି, ଅନେକ ଲୋକମାନେ ଭକ୍ତି କରୁଛନ୍ତି। ପ୍ରେମନା ପ୍ରଭୁଙ୍କ ଲୋକମାନେ, ସଦାପ୍ରଭୁଙ୍କୁ ଖାଲି ଭକ୍ତି ଦରକାର ନାହିଁ। ପ୍ରେମନା ପ୍ରଭୁଙ୍କ ଲୋକମାନେ, ବାକ୍ୟ କହୁଛି, ଅନେକ ଲୋକମାନେ ପରମେଶ୍ୱରଙ୍କୁ ଭକ୍ତି କରୁଛନ୍ତି। ପରମେଶ୍ୱର ଭକ୍ତି ମାଗୁନାହାନ୍ତି। ଯେଉଁ ପରମେଶ୍ୱର ଚାହୁଁଛନ୍ତି ଭୟ। ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ, ପରମେଶ୍ୱର କହୁଛନ୍ତି ମୋତେ ଭକ୍ତି ନାହିଁ, ଭୟ ଆଉ ଭକ୍ତି ଲୋଡ଼ା। ଯେଉଁମାନେ ପରମେଶ୍ୱରକୁ ଭୟ ଭକ୍ତି କରୁଛନ୍ତି, ସେଇମାନେ ହିଁ ପ୍ରଭୁଙ୍କର କାର୍ଯ୍ୟ, ପ୍ରଭୁଙ୍କର ମଙ୍ଗଳ ଉପଭୋଗ, ଆଶୀର୍ବାଦ କରିପାରିବେ। ହାଲେଲୁୟା। ଚାଲନ୍ତୁ ପ୍ରେମନା ପ୍ରଭୁଙ୍କ ଲୋକମାନେ, ବାଇବଲରେ ଜଣେ ବ୍ୟକ୍ତି ଅଛି। ସେଇ ବ୍ୟକ୍ତି କହୁଛନ୍ତି ସଦାପ୍ରଭୁଙ୍କୁ ମୁଁ ଭୟ କରୁଛି। ସେଇ ବ୍ୟକ୍ତି ବିଶ୍ୱସ୍ତର ଭାବରେ କହୁଛି, ବିଶ୍ୱସ୍ତର ବିଶ୍ୱାସରେ କହୁଛି। ଚାଲନ୍ତୁ ପ୍ରିୟମାନେ, ସେଇ ବ୍ୟକ୍ତିଙ୍କ ନାମ ହେଉଛି ଜୁନସ୍। ସେଇ ବ୍ୟକ୍ତିଙ୍କ ନାମ ଜୁନସ କହୁଛନ୍ତି। ଚାଲନ୍ତୁ ଜୁନସ ପୁସ୍ତକ 1 ଅଧ୍ୟାୟ ଆଉ 9 ପଦ ଆମେ ପଢ଼ିବା। ସଞ୍ଜ ସକାଳେ ତୁମରି ନାମେ ମୁଁ ଗାଇବି ପ୍ରଭୁ, ମୁଁ ଭଜିବି। ସଞ୍ଜ ସକାଳେ। ହାଲେଲୁୟା। ଜୁନସ ପୁସ୍ତକ 1 ଅଧ୍ୟାୟ 9 ପଦ ଆମେ ପଢ଼ିବା। ତାହିଁରେ ସେ ସେମାନଙ୍କୁ କହିଲେ, ମୁଁ ଜଣେ ହେବ୍ରିୟ, ପୁଣି ଯେ ସମୁଦ୍ର ଓ ଶୁକ୍ଳ ଭୂମିର ସୃଷ୍ଟି କରିଛନ୍ତି ସେହି ସ୍ୱର୍ଗସ୍ଥ ପରମେଶ୍ୱର ସଦାପ୍ରଭୁଙ୍କୁ ମୁଁ ଭୟ କରେ। ପ୍ରଭୁଙ୍କ ମହାନାମରେ ଧନ୍ୟବାଦ। ପ୍ରେମନା ପ୍ରଭୁଙ୍କ ଲୋକମାନେ, ଜୁନସ ସମସ୍ତଙ୍କ ଆଗରେ କ'ଣ କହୁଛନ୍ତି? ଭୂମି ଆକାଶ ସୃଷ୍ଟି କରିଥିବା ପରମେଶ୍ୱରଙ୍କୁ ମୁଁ ଭୟ କରେ। ପ୍ରେମନା ପ୍ରଭୁଙ୍କ ଲୋକମାନେ, ଯଦି ସଦାପ୍ରଭୁଙ୍କୁ ଭୟ କରୁଛନ୍ତି, ଜୁନସଙ୍କୁ ସଦାପ୍ରଭୁ ପରମେଶ୍ୱର ନିନବ ନଗରକୁ ଯାଉ କହିଲେ, ତାଙ୍କେ ତ୍ରଶୀଷକୁ ଯାଇଥିଲେ। ପ୍ରେମନା ପ୍ରଭୁଙ୍କ ଲୋକମାନେ, ତୁମେ ଯଦି ଜୁନସ ପ୍ରଭୁଙ୍କୁ ଭୟ କରିଥାନ୍ତେ, ତାଙ୍କେ ପ୍ରଭୁଙ୍କ କଥା ମାନିଥାନ୍ତେ। ତାଙ୍କେ ପ୍ରଭୁଙ୍କର କଥାକୁ ଅମାନ୍ୟ କରିକି ତାଙ୍କ ନିଜ ଇଚ୍ଛା ଅନୁସାରେ ତାଙ୍କେ କ'ଣ କରିଛନ୍ତି? ଭ୍ରମଣ କରିଛନ୍ତି। କୁଆଡ଼େ? ତ୍ରଶିଷ୍ୟ ନଗରକୁ ଯାଇଛନ୍ତି। ହାଲେଲୁୟା। ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ, ମୁଁ ସମାପ୍ତ କରିବାକୁ ଚାହୁଁଛି। ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ, ଜୁନସ 1 ଅଧ୍ୟାୟ 9 ପଦରେ ଜନସ କହୁଛନ୍ତି, ମୋ ଭୂମି ଆକାଶ ସୃଷ୍ଟି କରୁଥିବା ପରମେଶ୍ୱରଙ୍କୁ ମୁଁ ଅଧିକ ବିଶ୍ୱାସ କରେ ଆଉ ଭୟ କରେ। ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ, ପରମେଶ୍ୱରଙ୍କୁ ଭୟ କରିଥିବା ଲୋକମାନେ ପ୍ରଭୁଙ୍କର ଆଜ୍ଞା ପାଳନ କରିବେ, ପ୍ରଭୁଙ୍କୁ ସତ୍ୟରେ ଭୟ କରିବେ। ଜୁନସ ଆଜି କ'ଣ କହୁଛନ୍ତି? ମୁଁ ଭୟ କରୁଛି, ବିଶ୍ୱାସ କରୁଛି କହୁଛନ୍ତି। ମାତ୍ର ଏଇ ଜୁନସ ସଦାପ୍ରଭୁ ପରମେଶ୍ୱର ନିନବ ନଗରକୁ ତୁମେ ଯାଅ କହିଲେ, ପ୍ରଭୁଙ୍କର କଥା ତୁଚ୍ଛ କରିକି ତ୍ରଶିଷ୍ୟ ମାର୍ଗକୁ ଯାଇଛନ୍ତି। ପ୍ରେମନା ପ୍ରଭୁଙ୍କ ଲୋକମାନେ, ଆଜି ଶୁଭ ସକାଳ ସମୟରେ ତୁମମାନଙ୍କ ସାଥିରେ ପରମେଶ୍ୱର କହୁଛନ୍ତି, ପରମେଶ୍ୱର କଥାକୁ ଶୋଇବାକୁ ଚେଷ୍ଟା କର ମୋ ଭଉଣୀ ଭାଇ। ମଣ୍ଡଳରେ ନିବାସ କରୁଥିବା ପ୍ରତ୍ୟେକ ଲୋକମାନଙ୍କୁ ପରମେଶ୍ୱର ଆଜି ଶୁଭ ସକାଳ ସମୟରେ କହୁଛନ୍ତି, ପରମେଶ୍ୱରକୁ ଭୟ କର। ପରମେଶ୍ୱରକୁ ଭୟ କଲେ ତୁମମାନଙ୍କ ଜୀବନରେ ପ୍ରଭୁ କୃପା ଅନୁଗ୍ରହ ପ୍ରାପ୍ତ କରିପାରିବେ। ପରମେଶ୍ୱରକୁ ଭୟ କରୁଥିବା ଲୋକମାନଙ୍କୁ ପରମେଶ୍ୱର ତାଙ୍କର ନୂତନ କାର୍ଯ୍ୟ ତୁମେ ଦେଖିପାରିବ, ପରମେଶ୍ୱରଙ୍କର ମଙ୍ଗଳ ପାଇପାରିବ, ପରମେଶ୍ୱରଙ୍କ ଠାରୁ ଆଶୀର୍ବାଦ ଗ୍ରହଣ ପାଇପାରିବ। ଭାଇ ଭଉଣୀମାନେ, ତୁମେ ଭାବୁଛ ମନରେ ମୁଁ ଭୟ କରୁଛି, ନ ନ, ଜୁନସଙ୍କ ପରି ତୁମେ ଭୟ କରୁଛ। ଜୁନସ ଯେପରି ପ୍ରଭୁଙ୍କର କଥା ଅମାନ୍ୟ କରିକି ତାଙ୍କେ ତ୍ରଶିଷ୍ୟକୁ ଗଲା ପରେ ଯେମିତି ମାଛର ପେଟରେ ରହିଲା ପରି, ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ, ତୁମେ ଯେ ପ୍ରଭୁଙ୍କର କଥା ଅମାନ୍ୟ କରୁଛ, ତୁଚ୍ଛ କରୁଛ, ତୁମମାନଙ୍କ ଜୀବନରେ ମଧ୍ୟ ସମସ୍ୟା ଆସିପାରେ, ତୁମମାନଙ୍କ ଜୀବନରେ କଷ୍ଟ ଆସିପାରେ, ତୁମମାନଙ୍କ ଜୀବନରେ ନଷ୍ଟ ବି ଘଟିପାରେ। ଜୁନସଙ୍କ ଜୀବନରେ ନଷ୍ଟ ଘଟିଲା ପରି ସେମିତି ତୁମମାନଙ୍କର ଜୀବନରେ ମଧ୍ୟ ନଷ୍ଟ ଘଟିପାରେ। ଭାଇ ଭଉଣୀମାନେ, ପ୍ରଭୁଙ୍କର କଥାକୁ ତୁମେ ଶୁଣିବାକୁ ଚେଷ୍ଟା କର। ପ୍ରଭୁ ତୁମକୁ କେତେ ଥର ବାକ୍ୟ ଦ୍ୱାରା ସେବକମାନଙ୍କ ରହି ସାଥିରେ ରହିକି କେତେ ଅନେକ ଥର ତୁମମାନଙ୍କ ସାଥିରେ କଥା ହେଉଛନ୍ତି, କାରଣ ତୁମେମାନେ ପ୍ରଭୁଙ୍କର ବାକ୍ୟକୁ ତୁମେ ଜାଣିପାରୁନ। ହାଲେଲୁୟା। ଜାଣିବାକୁ ଚେଷ୍ଟା କର ଭାଇ ଭଉଣୀମାନେ, ତୁମ ଜୀବନକୁ ନଷ୍ଟ ନ ଆସିବା ପୂର୍ବରୁ ମନ ପରିବର୍ତ୍ତନ କର, ପ୍ରଭୁଙ୍କ ନିକଟକୁ ଫେରିଆସ। ତୁମେ ନିଜକୁ ଭାବୁଛ ମୁଁ ଭକ୍ତି କରୁଛି, ମୁଁ ଭୟ କରୁଛି। ନ ଜନ ସମସ୍ତେ କହିଥିଲେ ମୁଁ ଭୟ କରୁଛି, ଭକ୍ତି କରୁଛି, ମାତ୍ର ପ୍ରଭୁଙ୍କର କଥାକୁ ତୁଚ୍ଛ କରିଥିଲେ। ଭାଇ ଭଉଣୀମାନେ, ତୁମେ ଯେ ପ୍ରଭୁଙ୍କର କଥା ତୁଚ୍ଛ କରିବା ଗୋଟେ ମଣିଷ ଥିବ ବୋଲେ ମନ ପରିବର୍ତ୍ତନ କର। ଏବେ ମଧ୍ୟ ସମୟ ଦେଉଛନ୍ତି ପରମେଶ୍ୱର, ମନ ପରିବର୍ତ୍ତନ କର, ମନ ପରିବର୍ତ୍ତନ କର, ପ୍ରଭୁଙ୍କ ନିକଟକୁ ଫେରିଆସ। ମୋ ଭଉଣୀ ଭାଇମାନେ, ଆଜି ଫେରିଆସେ ତୁମମାନଙ୍କ ଜୀବନରେ ପ୍ରଭୁ ଗୋଟିଏ ଗପ ଗପ ନୂତନ ଆଶୀର୍ବାଦ ତୁମମାନଙ୍କୁ ଢାଳିବେ ବୋଲିକି ସଦାପ୍ରଭୁ ପରମେଶ୍ୱର ଆଜି ଶୁଭ ସକାଳ ସମୟରେ ପ୍ରତିଜ୍ଞା କରୁଛନ୍ତି। ହାଲେଲୁୟା। ଅବ୍ରାହମଙ୍କ ଜୀବନରେ ପ୍ରତିଜ୍ଞା କଲେ ପରି, ଅବ୍ରାହମକୁ ନୂତନ ଆଶୀର୍ବାଦ ଦେଲା ପରି ତୁମମାନଙ୍କ ଜୀବନରେ ମଧ୍ୟ ମୋ ପ୍ରଭୁ ମଙ୍ଗଳ ଆଶୀର୍ବାଦ ପରିପୂର୍ଣ୍ଣ କରିବାକୁ ଚାହୁଁଛନ୍ତି। ହାଲେଲୁୟା। ଏ ଛୋଟ ବାକ୍ୟ ତୁମମାନଙ୍କର ହୃଦୟରେ ସଫଳ ହଉ। ଏ ବାକ୍ୟ ଶୁଣୁଥିବା ପ୍ରତ୍ୟେକ ଭାଇ ଓ ଭଉଣୀମାନଙ୍କ ହୃଦୟରେ ପରିବର୍ତ୍ତନ ହଉ। ପ୍ରଭୁଙ୍କୁ ଭୟକାରୀ କରିକି ପ୍ରଭୁଙ୍କର ଆଶୀର୍ବାଦ ଗ୍ରହଣ କରନ୍ତୁ। ଆମେନ୍। ଆସିଥିବା ପ୍ରତ୍ୟେକ ଲୋକମାନଙ୍କୁ ସଦାପ୍ରଭୁଙ୍କ ନାମରେ ପ୍ରେଜ୍ ଲର୍ଡ। ହାଲେଲୁୟା।